ଫ୍ରେଣ୍ଡସ୍, ନମସ୍କାର। Welcome to Shibanshi blog. ଦେଖନ୍ତୁ, ଏଠି ବାବା ପଳେଇବେ, ତାଙ୍କ ବ୍ୟାଗ୍ ସଜାଡ଼ୁଛନ୍ତି। ମୁଁ ଏଠି ବସିକି ଶାଗ ବାଛୁଛି, ସଜନା ଶାଗ। ଅଲରେଡ଼ି ମୋର ଶାଗ ବଛା ସରିଗଲାଣି, ତ ଆଉ ଅଳ୍ପ ଅଛି, ବାଛିଦେବି। ଆମେ ତ ଦୁଇ ଜଣ। ବାବା ବାହାରିଲେଣି ହେଇତ ତାଙ୍କ ବ୍ୟାଗ୍, ସେ ଯିବେ ଏବେ ଗାଁକୁ। ମୁଁ ଏଠି ଭାତ ବସେଇ, ଦେଖନ୍ତୁ, ସେପଟେ ଭାତ ବସେଇଛି। ଯାଉଛି କ'ଣ କରିବି, ସଜନା ଶାଗ ଭାଜିବି ଆଜି ଜହ୍ନି ପକେଇକି। କେମିତି ଦେଖାଉଛି ଆପଣଙ୍କୁ। ଶାଗ ବଛା ସରିଯାଇଛି, ଦେଖନ୍ତୁ, ମୁଁ ଦେଖାଉଛି। ଏଇ ଶାଗ ବାଛି ଦେଇଛି ସବୁ। ଏବେ ଯାଉଛି କ'ଣ ଅଛି ଫ୍ରିଜରେ, ଫ୍ରିଜରେ କ'ଣ ଅଛି ମୁଁ ଦେଖିବି, ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଶାଗଟାକୁ ରଖିଦେଉଛି ତଳେ, ଏଠି ରହିଲା। ଦେଖୁଛି ଫ୍ରିଜରେ କ'ଣ ଅଛି ପରିବା ସବୁ। କ'ଣ ଅଛି ସବୁ? ଟମାଟୋ ଅଛି, କାକୁଡ଼ି। ଟମାଟୋ ତ ଯେଉଁ ରେଟ୍ ହେଲାଣି। ଜହ୍ନି ପକେଇକି ଆଜି କରିବା, କଷି କଷି ଜହ୍ନି। ଆଉ ଗୋଟେ ଆସିଲା ଏଠି ବୋଇତାଳୁ, ପୋଇ। ପୋଇ ଗୁଡ଼ା ଶୁଖିଗଲାଣି, କରିଦେଇଥିଲେ ହେଇଥାନ୍ତା। ଇଏ କ'ଣ? ଆମ୍ବ ଥୁଆ ହେଇଛି, ଲାଉ ଗୋଟେ ଥୁଆ ହେଇଛି। ସବୁ କ'ଣ ଲେମ୍ବୁ ଦେଇଥିଲେ ନାନୀ ଘର, ମେଞ୍ଚେ ଲେମ୍ବୁ ଦେଇଥିଲେ। ଆ ଦେହରେ ଲେମ୍ବୁ, ଆ ଦେହରେ କ'ଣ ଅଛି? ଗାଜର, କଦଳୀ ଫଦଳୀ ପଶିଛି ସବୁ। ଆଉ କ'ଣ ସବୁ ରହିଛି? ଝିଅ ତାର ଟିଫିନ୍ ନେଲା। ତା ବାବା ଦେଖୁନୁ କାଟିକି ଥୋଇ ଦେଇ ଯାଇଛନ୍ତି ଏଠି। ଟିକେ ନାଗୁରୁ ଏତିକି ଟିକେ ନାଗୁରୁ ଆମ୍ବ, ଚାରିଟା ବିସ୍କୁଟ୍ ନେଇକି ଯାଇଛି। ସ୍କୁଲ ଗଲା। ବାବା ବି ବାହାରିକି ଗାଁକୁ ଗଲେ, ବାହାଘର ଅଛି, ସେ ଯିବେ। ମୁଁ ଯାଉଛି ଏବେ କ'ଣ କରିବି, ଶାଗ ଭାଜିବି, ଭାତ ବସେଇଛି, ଆଉ କ'ଣ କରିବି। ଆଉ ଦେଖନ୍ତୁ ମୁଁ କେମିତି ଶାଗ ଭାଜୁଛି। ଆପଣମାନେ କେମିତି ଭାଜୁଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଶାଢ଼ୀ ପିନ୍ଧିଛି, ପୁରା ରେଡ଼ି। ଝିଅକୁ ସ୍କୁଲ ବିଦା କରିଦେଇକି ସେଠୁ ଗଲି। ଦାଣ୍ଡ ଗଛ ଯେଉଁ ଛୋଟ ଗଛଟା ଦେଖେଇଥିଲି, ଡାଳଟେ ଲଗେଇଥିଲି, ତା ଦେହରେ ମେଞ୍ଚେ ଶାଗ ହେଇଥିଲା। ଏତିକି ଶାଗ ତା ଦେହରୁ ଆଣି ତୋଳି ଆଣିଲି। ତାକୁ ସ୍କୁଲ ବିଦା କରି ସେଠି ତୋଳି ଆଣିକି ଏଠି ବାଛିକି ରଖିଦେଲି। ସବୁ ପଳେଇଲେ, ପୁରା ଘର ଫାଙ୍କା। ମୁଁ କେମିତି ଶାଗ କାଟୁଛି, ମୋ କାଟିବା ଷ୍ଟାଇଲଟା ଏଠି ଦେଖନ୍ତୁ। ମୁଁ ପନିକି ପକେଇଛି ଆଉ କୁଲା ବି ରଖି ଦେଖାଉଛି। ପନିକି, ଏ କୁଲାରେ ଶାଗ ରଖିଛି, କାଟିଦେବି, ଆଉ କୁଆଡ଼େ ପଡ଼ିବନି, ସରିଲା। ତାପରେ ପାଛିଆ ଏଠି ରଖିଛି, ତା ଦେହରେ ଧୋଇଦେବି। ହେଲେ ବି ବର୍ଷା ହେଇଛି, ପରିଷ୍କାର ଶାଗ, ତଥାପି ଟିକେ ଧୋଇଦେବି। ଏଠି ଦେଖ, ଜହ୍ନି କାଟିକି ରଖିଛି, ଗୋଟେ ଜହ୍ନି ଛୋଟିଆ କାଟିକି ରଖିଛି। ଏ ଶାଗରେ ପକେଇକି ସଜନା ଶାଗରେ ଭାଜିବି, ବହୁତ ଟେଷ୍ଟି ଲାଗିବ, ଦେଖିବେ। ଦେଖିବା ମୋ ଶାଗ ଭଜା ଷ୍ଟାଇଲ୍। ଏଠି ଶାଗକୁ ଧୋଇକି ସବୁ ପରିଷ୍କାର କରିକି ନେଇଯାଇଛି। ତା ଦେହରେ ଜହ୍ନି କାଟିଛି, କୁନି ଜହ୍ନି, କଷି ଜହ୍ନି। କରେଇ ଗରମ ହେଇଗଲାଣି, ଦେଇଦେବି ସୋରିଷ ତେଲ। ଗରମ ହେଇଗଲାଣି, ଏଠି ସୋରିଷ ଲଙ୍କା ପକାଇଦେବା। ରସୁଣ ଛେଚିକି ରଖିଛି। ଟିକେ କମେଇଦେବା, ପୋଡ଼ିଯିବ। ଗ୍ୟାସ୍ ଫ୍ଲେମ୍ ଟିକେ କମେଇ ନେଲି, ପୋଡ଼ିଯିବ ବୋଲି। ଏଠି ଶାଗକୁ ଧୋଇକି ରଖିଛି, ପକାଇଦେବି। ତାକୁ ବୁଲେଇ ନେଉଛି। ଲୁଣ ପକାଇଦେବା। ଭଲ ଭାବରେ ଭାଜି ନେଇଛି। ଦେଖ, ସେଟା ଶାଗ କେତିକି ହେଇ, ଆଉ ଟିକେ ହେବ, ଭାଜିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ହେଇ ଆସିଲାଣି। ଶାଗ ଭଜା ସରିଗଲା ମୋର।
ଭାତ ବି ଗାଳିଦେଲି, ବସେଇଛି, ଫୁଟେଇବି। ଭାରି ଗରମ ହେଉଛି। ସରିଗଲା ତ ଆଳୁ ଭର୍ତ୍ତା, ଆଳୁ କଦଳୀ ଭର୍ତ୍ତା କରିଛି। ଆମେ 2 ଜଣ ଖାଇବୁ। ଏଇଖିଣା ପଡ଼ିଯାଇଥାନ୍ତା। ଏଇ ଡାଲମା ହେଇଛି ଆଉ ଶାଗ ଭଜା, ଭାତ, ଆମେ 2 ଜଣ। ଏଠି ଚାଉଳ ଭେଦେଇଲି, ବିରି ଭେଦେଇ ଦେଇଛି। ଏଠି ଝିଅର ଯାଉଛି। କାଲି ଚାଉଳ ଫାଉଳ ଧୋଇଥିଲି, ଚୁଡ଼ା ଗହମ ସବୁ ଧୋଇଥିଲି କାଲି, ସବୁ ବାଲି ପଶିଗଲା ଫେରେ। ଖାଲି ଚାଉଳଟା, ସୋଲାଟା ଭଲ ଅଛି, ରଖିଦେଇଛି। ଗହମଟାକୁ ଆଉ ଥରେ ଧୋଉଛି, ଧୋଇକି ଛାଣି ଦେଇକି ପାଛିଆକୁ ଛାଣୁଛି, ଧୋଇଦେବି। ଆଉ ଏ ମୁଗଟାକୁ ଟିକେ ଧୋଇକି ଖରାରେ ଦେବି, ତାର ଛତୁଆ କରିବି। କାଜୁ, ସୋଲା, ମୁଗ ଆଉ ଗହମ, ଚୁଡ଼ା ଆଉ ଉଷୁନା ଚାଉଳ ସବୁ ପକେଇକି ଆଉ ଧୋଉଛି। ଧୋଇକି ଆପଣମାନଙ୍କ ସହିତ କଥା ହେଉଛି।